दोस्तों, आरसीबी टीम को कुचलने के लिए केकेआर के कप्तान नितिश राणा ने प्लेइंग 11 में शामिल किया तीन खूंखार शेर, जिसे देखकर विराट कोहली की भी पसीना निकलने लगी है। ତେବେ ଦୋସ୍ତ, ଆଖିର କପତାନ୍ ନିତିଷ୍ ରାଣା ଆରସିବି ଟିମ୍କୁ ଧୂଳି ଚଟାଇବା ପାଇଁ କିନ୍ ତିନୋ ଘାତକ ଖେଳାଳିକୁ ପ୍ଲେଇଂ 11 में शामिल कर लिए हैं, जिनके आने से कोहली भी उन खिलाड़ी के चक्र जाल से बचने के लिए ଏବେଠାରୁ ही उस खिलाड़ी के जाल को तोड़ने के लिए ढूंढने लगे हैं। ତେବେ ଦୋସ୍ତ, ବିରାଟ କୋହଲି କେଉଁ ତିନି ଜଣ ଖେଳାଳିଙ୍କ ଠାରୁ ବଞ୍ଚିବା ପାଇଁ ଏବେଠାରୁ ରାସ୍ତା ଢୁଣ୍ଡିବାରେ ଲାଗିଲେଣି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଇପିଏଲ୍ 2023ର ନବମ ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଥିବାବେଳେ କେକେଆର୍ ଦଳର କପ୍ତାନ ନିତିଷ୍ ରାଣା ଏହି ମ୍ୟାଚ୍କୁ ଜିତିବା ପାଇଁ ଦଳର ତିନି ଜଣ ଘାତକ ଖେଳାଳିଙ୍କୁ ସାମିଲ କରିଛନ୍ତି। ସିଜନର ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗ ଠାରୁ ଡବଲ ୱିଥ୍ ନିୟମରେ ହାରିଥିବା ବେଳେ କେକେଆର୍ ଦଳ ଦ୍ୱିତୀୟ ମ୍ୟାଚ୍କୁ ଜିତିବା ପାଇଁ ପ୍ଲେଇଂ 11କୁ ବଦଳାଇ ଆରସିବି ଟିମ୍କୁ ଧୂଳି ଚଟାଇବା ପାଇଁ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିବାରେ ଲାଗିଛି। ପ୍ରଥମ ମ୍ୟାଚ୍ରେ ବୋଲରମାନଙ୍କର ଭଲ ପ୍ରଦର୍ଶନ ହୋଇନଥିବା ବେଳେ ଏହି ମ୍ୟାଚ୍ରେ ସେହି ବୋଲରମାନଙ୍କୁ ଦଳରୁ ବାହାର କରି ତାଙ୍କ ସ୍ଥାନରେ ତିନି ଘାତକ ବୋଲରମାନଙ୍କୁ ସାମିଲ କରିଛନ୍ତି, ଯେଉଁମାନେ କି ନିଜ ଘରକୁ ଖେଳିବା ପାଇଁ ଆସୁଥିବା ଆରସିବି ଦଳକୁ ଧୂଳି ଚଟାଇବା ପାଇଁ ମଇଦାନକୁ ଓହ୍ଲାଇବେ, ଯାହାଙ୍କ ନାମ ଶୁଣିବା ପରେ ଏବେଠାରୁ ହିଁ ବିରାଟ କୋହଲି ଭୟଭୀତ ହେବାରେ ଲାଗିଛନ୍ତି। ଏବେ ଆସନ୍ତୁ ଜାଣିବା କେକେଆର୍ ଦଳରେ ସାମିଲ ହୋଇଥିବା ତିନି ଘାତକ ବୋଲରଙ୍କର ନାମ। ପ୍ରଥମ ବୋଲର ହେଉଛନ୍ତି ଶାର୍ଦୁଲ ଠାକୁର, ଯିଏକି ବଡ଼ଠାରୁ ବଡ଼ ବଲ୍ଲେବାଜକୁ ମଧ୍ୟ ଧୂଳି ଚଟାଇବାରେ ମାହିର ଅଟନ୍ତି ଏବଂ ଦ୍ୱିତୀୟ ବୋଲର ହେଉଛନ୍ତି ଲକି ଫର୍ଗୁସନ, ଯିଏକି ନିଜର ଘାତକ ବୋଲିଂରେ ଯେକୌଣସି ଖେଳାଳିଙ୍କୁ ମଧ୍ୟ ଆଉଟ୍ କରିବାରେ ମାହିର ଅଟନ୍ତି ଏବଂ ତୃତୀୟ ବୋଲର ହେଉଛନ୍ତି ଉମେଶ ଯାଦବ, ଯିଏକି ନିଜର ସ୍ପିନ୍ ବୋଲିଂରେ ହାରୁଥିବା ମ୍ୟାଚ୍କୁ ମଧ୍ୟ ଜିତାଇବାରେ ମାହିର ଅଟନ୍ତି।